ନମସ୍କାର। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଓଡିଶାର ନିର୍ଦ୍ଦିଷ୍ଟ 18ଟି ଘରୋଇ ହାସପାତାଳରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବେ ସରକାର। ଦୁର୍ଘଟଣା ମୃତ୍ୟୁହାର କମାଇବାକୁ ପୂର୍ବରୁ କଟକ ବଡ ଡାକ୍ତରଖାନା, ବ୍ରହ୍ମପୁର ଏମକେସିଜି ହାସପାତାଳ, ବୁର୍ଲା ଭିମସାର, ଡିଏଚ୍ଏସ୍ ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ବର ଓ ଆରଜିଏଚ୍ ରାଉରକେଲାରେ ଟ୍ରମା କେୟାର ବ୍ୟବସ୍ଥାକୁ କରାଯାଇଥିଲା ଅଧିକ କ୍ରିୟାଶୀଳ। ଏବେ ଅଧିକ ଘରୋଇ ହାସପାତାଳ ଯୋଡ଼ିବେ ସରକାର, ଯେଉଁଠାରେ ଯୋଗାଇ ଦିଆଯିବ ଉନ୍ନତ ଆଶୁଚିକିତ୍ସା ଓ ମାଗଣା ଚିକିତ୍ସା ସେବା। ଏଥିରେ କଟକ, ଭୁବନେଶ୍ବର, ରାଉରକେଲା, ବିଶାଖାପାଟଣା, ରାୟପୁର ଘରୋଇ ହାସପାତାଳକୁ କରାଯିବ ସାମିଲ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭୟଙ୍କର ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ପ୍ରାଥମିକ ବିଦ୍ୟାଳୟ କରାଗଲା ବନ୍ଦ। ପାଠପଢ଼ା ହେବ ଅନଲାଇନରେ। 50% ସରକାରୀ କର୍ମଚାରୀ ଘରେ ରହି କରିବେ କାମ। ଅଣ BS6 ହାଲୁକା ଡିଜେଲ ଯାନ ସମ୍ପୂର୍ଣ୍ଣ ନିଷେଧ। ପୁଣି ଲାଗୁ ହେବ ଯୁଗ୍ମ ଅଯୁଗ୍ମ ନିୟମ। ବାୟୁ ପ୍ରଦୂଷଣ ଯୋଗୁଁ ନାନାଦି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆସନ୍ତା 10ରେ ସର୍ବୋଚ୍ଚ ଅଦାଲତରେ ହେବ ଦିଲ୍ଲୀ ପ୍ରଦୂଷଣ ମାମଲାର ଶୁଣାଣି।
एक राज्य की हवा एक राज्य में नहीं रहती, इधर से हवा उधर जाती है, उधर से हवा इधर आती है। तो जैसा हम कई बार कह चुके हैं कि इसमें केंद्र सरकार को आगे आके इसके ऊपर स्पेसिफिक कदम उठाने पड़ेंगे ताकि पूरे उत्तर भारत को प्रदूषण से बचाया जा सके। पंजाब में पराली जल रही है, हम मानते हैं पंजाब में पराली जल रही है, इसके लिए किसान जिम्मेदार नहीं है, किसानों को समाधान चाहिए।
दिल्ली के अंदर पहले जो प्रतिबंध लगे थे, पहले से ही जितने तरह के कंस्ट्रक्शन और डिमोलिशन वर्क हैं उन पर प्रतिबंध है। सीओक्यूएम ने अब दिल्ली के अंदर एसेंशियल सर्विसेज को छोड़कर सभी ट्रक्स के प्रवेश पर रोक लगाने का निर्देश दिया था। दिल्ली के अंदर उसे लागू किया जा रहा है।
Paper published in 2017 suggested that in India every year more than 1.24 million people die because of air pollution. So it's a huge mortality that we see. It causes huge disability. Many people have a problem. Many of our patients leave Delhi.
December 5ରେ ହେବ ପଦ୍ମପୁର ଉପନିର୍ବାଚନ, 8ରେ ଭୋଟ ଗଣତି। ଗତ ନଭେମ୍ବର 10ରେ ପ୍ରକାଶ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଆସନ। ହ୍ୱିଲ୍ ଚେୟାରରେ ବସି ଡାକ୍ତରଖାନାରୁ ଦେଶବାସୀଙ୍କୁ ସମ୍ବୋଧନ କରି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ତାଙ୍କୁ ହତ୍ୟା କରାଯିବା ପାଇଁ ଆଗରୁ ହୋଇଥିଲା ଷଡ଼ଯନ୍ତ୍ର, ଯାହାକି ସେ ବହୁତ ଆଗରୁ ଜାଣିଥିଲେ। ଦେଶବାସୀଙ୍କ ଭଲ ପାଇବା ଯୋଗୁଁ ହିଁ ସେ ବଞ୍ଚିଗଲେ ବୋଲି କହିଛନ୍ତି। ଶେହବାଜ ସରିଫ ସରକାରଙ୍କୁ ନିଶାଣ କରି ଇମ୍ରାନ କହିଛନ୍ତି ଯେ ଭୟଙ୍କର ଷଡ଼ଯନ୍ତ୍ର ରଚି ଅନାସ୍ଥା ପ୍ରସ୍ତାବ ଆଣି ତାଙ୍କ ସରକାରକୁ ହଟେଇ ଦିଆଗଲା। ଇମ୍ରାନଙ୍କ ହତ୍ୟା ଉଦ୍ୟମକୁ ତୀବ୍ର ନିନ୍ଦା କରିବା ସହ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ଲୋକ। ଅଭିଯୁକ୍ତକୁ ଠାବ କରିବା ସହ ତା ପଛରେ ଥିବା ଅନ୍ୟ ସମସ୍ତ ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ଦେବାକୁ କରିଛନ୍ତି ଦାବି। ଫରିଜାବାଦରେ ସ୍ଥିତି ଅଣାୟତ୍ତ ହେବାରୁ ବିକ୍ଷୋଭକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଲାହୋରସ୍ଥିତ ପଞ୍ଜାବ ଗଭର୍ଣ୍ଣରଙ୍କ ଘର ଆଗରେ ଜୋରଦାର ପ୍ରତିବାଦ ପ୍ରଦର୍ଶନ କରିଥିଲେ ଲୋକେ। ୟୁକ୍ରେନକୁ ପୁଣି ମିଲିଟାରୀ ପ୍ୟାକେଜ ଦେବା ଘୋଷଣା କଲା ଆମେରିକା। ଏଥିରେ ରହିଛି ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା missile, T-72 tank, Phoenix ghost drone, ସାଞ୍ଜୁଆ ଯାନ ଓ ଅନ୍ୟାନ୍ୟ। ସେହିଭଳି ସ୍ପେନ୍ ବି ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେବାକୁ କରିଛି ଘୋଷଣା। ବିଜେପି ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯଦି ଗୁଜରାଟ ନିର୍ବାଚନରୁ ଆପ୍ ଓହରିଯିବ, ତେବେ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କୁ ଛାଡ଼ିଦେବ ବୋଲି ପ୍ରସ୍ତାବ ଦେଇଛି ବିଜେପି। ସେହିଭଳି ମନୀଷ ସିସୋଦିଆଙ୍କୁ ଜେରା କରିବା ସମୟରେ ସିବିଆଇ ବି ବାରମ୍ବାର କହୁଥିଲା, କେଜରିୱାଲଙ୍କ ସାଥୀ ଛାଡ଼ିଲେ ତୁମକୁ କରିଦିଆଯିବ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପିଲା ଅପହରଣ ଓ ଚୋରି ଘଟଣାରେ ଚିନ୍ତା ପ୍ରକଟ କରି ସତର୍କ ରହିବା ସହ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସବୁ ଜିଲ୍ଲାର ଏସ୍ପିଙ୍କୁ ନୋଟିସ୍ ଜାରି କରିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଅଭିଭାବକମାନଙ୍କୁ ଅତି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଅଧ୍ୟକ୍ଷା ମନ୍ଦାକିନୀ କର। ଶିଶୁ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଚାଇଲ୍ଡ ଲାଇନ୍ ଗୁଡ଼ିକ ରେଳ ଷ୍ଟେସନ ଓ ବସଷ୍ଟାଣ୍ଡ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି ଆୟୋଗ।
କମିଶନ ଅର୍ଡର ଗୋଟେ କରିବ। ତା ସହିତ ଆମର 30ଟା ଯାକ ଜିଲ୍ଲାର ସମସ୍ତ ଏସ୍ପି ମାନଙ୍କୁ ବି ଆଲର୍ଟ ରହିବାକୁ କହିବା ସହିତ ଅର୍ଡର ମଧ୍ୟ ଦେବ ଯେ ପିଲା ଚୋରିକୁ ଆମେ କିପରି ଭାବରେ ରୋକିପାରିବା, ସେଥିପାଇଁ ସଚେତନତା ବାର୍ତ୍ତା ଲୋକମାନଙ୍କ ମଧ୍ୟରେ ଲୋକମାନଙ୍କୁ ଜଣେଇବ। କିନ୍ତୁ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ବାପା ମାଆଙ୍କର, ଯେ ପିଲାକୁ ସବୁବେଳେ ବୁଝେଇବାକୁ ଚେଷ୍ଟା କରନ୍ତୁ ଯେ କୌଣସି ଅଚିହ୍ନା ଲୋକ ସହିତ ଯେମିତି ମିଳାମିଶା ନ କରିବେ। ତା ସହିତ ସମସ୍ତ ଚାଇଲ୍ଡ ଲାଇନ୍, ମିଡ଼ିଆ ବନ୍ଧୁ ଆଉ ଆମର NGO କର୍ମକର୍ତ୍ତା, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ବେସିକାଲି ରେଲୱେ ଷ୍ଟେସନ, bus stand ସେହିସବୁ ଜାଗାରେ 100% ସଚେତନ ହେଇକି ରହିବା ପାଇଁ।
ହେବା ପରେ କମ୍ପାନୀର କର୍ମଚାରୀଙ୍କ ପାଇଁ ଆସିଛି ଦୁଃଖର ଦିନ। ଆରମ୍ଭ ହୋଇଯାଇଛି କର୍ମଚାରୀ ଛଟେଇ। କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ସପ୍ତାହର 7 ଦିନ ଯାକ 12 ଘଣ୍ଟା କାମ କରିବାକୁ ହୋଇଛି ନିର୍ଦ୍ଦେଶ। କେବଳ ମୋଟା ଅର୍ଥର ଲାଭ ପାଇଁ କମ୍ପାନୀ ଚଳାଇଛି ଏଭଳି ବଡ଼ ଧରଣର ଛଟେଇ। ପୃଥିବୀ ଉପରୁ ଟଳିଲା ବିପଦ। ପ୍ରଶାନ୍ତ ମହାସାଗରରେ ଖସିଲା ଚୀନର ଗତ ଅକ୍ଟୋବର 31ରେ ଉତ୍କ୍ଷେପଣ ହୋଇଥିବା ରକେଟ୍। 23 ଟନ୍ ଓଜନର ରକେଟଟି କକ୍ଷଚ୍ୟୁତ ହେବା ପରେ କେଉଁଠି ଖସିବ ଜାଣିବା ହୋଇଥିଲା କଷ୍ଟ। ସ୍ପେନ୍ ଓ ଫ୍ରାନ୍ସର ବିଭିନ୍ନ ବନ୍ଦରକୁ ରଖାଯାଇଥିଲା ସତର୍କ। ହିମାଚଳ ପ୍ରଦେଶ ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କଲା କଂଗ୍ରେସ। ଦଳ କ୍ଷମତାକୁ ଆସିବା ମାତ୍ରେ ସର୍ବପ୍ରଥମେ ରାଜ୍ୟର 1 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦେବେ ସରକାର। ଏଥିସହ ପ୍ରତ୍ୟେକ ମହିଳାଙ୍କୁ ଦିଆଯିବ ମାସିକ 1500 ଟଙ୍କା ଲେଖାଏଁ ଭତ୍ତା। ଲାଗୁ କରାଯିବ ପୁରୁଣା ପେନ୍ସନ୍। ଲୋକଙ୍କୁ ଦିଆଯିବ 300 ୟୁନିଟ୍ ମାଗଣା ବିଜୁଳି। ପ୍ରତି ବିଧାନସଭା କ୍ଷେତ୍ରରେ ଖୋଲାଯିବ 4ଟି ଲେଖାଏଁ ସରକାରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ତଥା ପଶୁପାଳନ ଯୋଜନାରେ ପ୍ରତି ଦୁଗ୍ଧ ଚାଷୀଙ୍କଠାରୁ କିଣାଯିବ 10 ଲିଟର ପର୍ଯ୍ୟନ୍ତ କ୍ଷୀର।
केंद्र और राज्य दोनों जगह भाजपा की सरकार होने के बावजूद हमारे प्रदेश के मध्यवर्गीय उद्योगपतियों एवं आम जनता को विषम आर्थिक कठिनाइयों का सामना करना पड़ रहा है। केंद्र सरकार ने आम जनता की फिक्र किए बिना पेट्रोल, डीजल, रसोई गैस और खाने के तेल के दामों में बढ़ोतरी की है। रोटी पराठे से लेकर आटे व ब्रेड तक सब में जीएसटी लगाकर आम आदमी का जीना दूभर कर दिया है। 2 करोड़ रोजगार हर साल देने का वादा करने वाली केंद्र की भाजपा सरकार ने ना तो अपना वादा पूरा किया और ना ही राज्य की भाजपा सरकार ने रोजगार देने का कोई उपाय किया है। इसी की वजह से देश और हिमाचल प्रदेश आर्थिक मंदी, बेरोजगारी एवं कमर तोड़ महंगाई से पीड़ित है। कोरोना काल में भाजपा की केंद्र और राज्य सरकारों की कुनीतियों के कारण अपने प्रदेश के बहुत सारे नागरिकों को अपनी जान भी गंवानी पड़ी, ये हम सबको मालूम है। राज्य में हुए पुलिस भर्ती घोटाले और केंद्र सरकार की अग्निपथ योजना के माध्यम से प्रदेश के युवाओं के साथ एक तरह का आपराधिक मजाक हुआ है। हिमाचल जैसे पर्वतीय राज्य में जहां हर घर का कोई ना कोई सदस्य भारतीय सेना में सेवारत है, उनके लिए केवल 4 वर्ष की सेना सेवा का जो ये निर्णय है, राष्ट्रहित और हमारे प्रदेश हित के विपरीत है।
ପୁଣି ଥରେ ଭାରତୀୟଙ୍କୁ ପ୍ରଶଂସା କରିଛନ୍ତି ରୁଷିଆ ରାଷ୍ଟ୍ରପତି ପୁଟିନ। ଭାରତୀୟଙ୍କୁ ଖୁବ୍ ପରିଶ୍ରମୀ ଆଖ୍ୟା ଦେବା ସହ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ପ୍ରମାଣିତ ପ୍ରତିଭାକୁ କରିଛନ୍ତି ପ୍ରଶଂସା। ବିକାଶ କ୍ଷେତ୍ରରେ ଭାରତ ଯେ ଚମତ୍କାର ସଫଳତା ହାସଲ କରିବ, ଏଥିରେ ସନ୍ଦେହ ନାହିଁ। ନଭେମ୍ବର 4 ରୁଷିଆର ସଂହତି ଦିବସ ଉପଲକ୍ଷେ ଏଭଳି ମନ୍ତବ୍ୟ ଦେଇଛନ୍ତି ପୁଟିନ। ଭାରତ ମହାସାଗରରେ ଚୀନ ଜାହାଜ ଠାବ ହେବା ପରେ ସତର୍କ ହେଲା ଭାରତୀୟ ନୌସେନା। ଆକାଶମାର୍ଗ ଓ ଅତ୍ୟାଧୁନିକ ସାମୁଦ୍ରିକ ଯନ୍ତ୍ର ଜରିଆରେ ଜାହାଜ ପ୍ରତି ରଖାଯାଇଛି ସତର୍କ ଦୃଷ୍ଟି। 106 ବର୍ଷ ବୟସରେ ଆଖି ବୁଜିଲେ ହିମାଚଳ ପ୍ରଦେଶରେ ରହୁଥିବା ଭାରତର ପ୍ରଥମ ମତଦାତା ଶ୍ୟାମଶରଣ ନେଗି। 1952 ସାଧାରଣ ନିର୍ବାଚନରେ ସେ ହୋଇଥିଲେ ସ୍ୱାଧୀନ ଭାରତର ପ୍ରଥମ ମତଦାତା। ଆଜିଠାରୁ ରାଜ୍ୟରେ ସମ୍ପୂର୍ଣ୍ଣ ଶୁଖିଲା ରହିବ ପାଗ। କିଛି ସ୍ଥାନରେ ରାତ୍ରି ତାପମାତ୍ରା 3 ଡିଗ୍ରୀ ଯାଏଁ ତଳକୁ ଖସିବାର ରହିଛି ସମ୍ଭାବନା। ଅନ୍ୟପଟେ କୋରାପୁଟରେ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟରେ ବାଧାପ୍ରାପ୍ତ ହେଉଛି ଯାତାୟାତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।